ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମଳିକପଦରଠାରେ ପଞ୍ଚମ ଧନୁଯାତ୍ରା ମହୋତ୍ସବ ଉଦଯାପିତ ହୋଇଯାଇଛି। ଯାତ୍ରା 5 ଦିନ ଧରି ଚାଲିଥିବା ବେଳେ ବିଭିନ୍ନ ନାଚ ଗୀତରେ ଦୁଲୁକି ଉଠିଥିଲା ମୁକ୍ତାକାଶ ରଙ୍ଗମଞ୍ଚ। ମଳିକପଦର ଗାଁ ପାଲଟିଥିଲା ମଥୁରା ନଗରୀ। କଂସ ମହାରାଜଙ୍କ ଅଟ୍ଟହାସ୍ୟ ସହିତ କଳାକାରଙ୍କ ନିଖୁଣ ଅଭିନୟ ଦର୍ଶକଙ୍କ ମନ ମୋହିଥିଲା। ଏହା ସହିତ ମୀନାବଜାର ସାଙ୍ଗକୁ ଚଟପଟା ଖାଦ୍ୟ, ଦୋଳିର ମଜା ନେଇଥିଲେ ଦର୍ଶକ। ତେବେ ଶୀତୁଆ ରାତିରେ ବିଳମ୍ବିତ ରାତି ଯାଏ ଦର୍ଶକ ଏସବୁକୁ ମନଭରି ଉପଭୋଗ କରିଥିଲେ। କରୋନା କଟକଣା ଯୋଗୁଁ 2 ବର୍ଷ ଲୋକେ ସାଂସ୍କୃତିକ ସମାରୋହରୁ ଦୂରେଇ ରହିଥିବା ବେଳେ ଚଳିତ ବର୍ଷ ବେଶ୍ ଭିଡ଼ ଜମିଥିଲା। ଧନୁଯାତ୍ରାରେ ଓଡ଼ିଶୀ, ସମ୍ବଲପୁରୀ ଗୀତ ସାଙ୍ଗକୁ ସିନେ କଳାକାରମାନେ ଆସି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଏହି କଂସ ଦରବାରରେ କଂସ ରାଜାଙ୍କର ତାଙ୍କର ଆମର ମଥୁରା ଏବଂ ଗୋପ ନଗରୀ ପ୍ରଜାମାନେ କଂସ ରାଜାଙ୍କର ନିର୍ଦ୍ଦେଶରେ ଚଲୁଛନ୍ତି ଏବଂ ସଜାଯାଇଛି ଆମର ମଲ୍ଲିକପଦର ଗାଁକୁ। ଗୋଟିଏ ପଟରେ ମଥୁରାପୁରୀ ଆଉ ଗୋଟିଏ ପଟରେ ଗୋପପୁରୀ।
ଅଟେ ମୁହି କଂସାସୁର ଦ୍ୱାପର ଯୁଗରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ କରିଅଛି ଜୟ। ବାହୁ ବଳେ ଜିଣିଅଛି ଅନେକ ରାଜନ, ଭୃତ୍ୟପଣେ ଖଟାଉଛି 33 କୋଟି ଦେବତା ମଣ୍ଡଳୀ। ସାମାନ୍ୟ କୃଷ୍ଣ ବଳରାମ ଅସମ୍ଭବ, ଅସମ୍ଭବ। ଦ୍ୱାପର ଯୁଗରେ ସ୍ୱୟଂ ନାରାୟଣ କୃଷ୍ଣ ହୋଇ ଜନ୍ମ ହେଲେ ସୁଦ୍ଧା ବଧି ନ ପାରିବ କେବେ ଏ କଂସ ରାକ୍ଷସ। ହଁ, କରିଛି ପ୍ରତିଜ୍ଞା କଂସ ରାକ୍ଷସ, ପ୍ରେରଣ କରିଛି ସଫଳା ସୁତ ଅକ୍ରୁରକୁ ମୁହିଁ ମଥୁରାରୁ ଗୋପ। ନିଶ୍ଚୟ ସଙ୍ଗତେ ଘେନି ଆସିବେ କୃଷ୍ଣ ବଳରାମ। ଉପସ୍ଥିତ ହେଲା ମାତ୍ରକେ ମଥୁରା ମାଟିରେ ନିଶ୍ଚୟ ବଧିବି କୃଷ୍ଣ ବଳରାମ।
ଆମେ ଧନୁଯାତ୍ରା ବହୁତ ଜାଗାରେ କରିଛୁ, ତା ସହିତ ବି ଏଇଟା ବି ବହୁତ ବଡ଼ ଆକାରରେ ହେଉଛି, ବହୁତ ଭଲ ଲାଗୁଛି।
ଜୟ ମା ବାରିବୁଢ଼ୀ ଯାତ୍ରା କମିଟି ମଲ୍ଲିକପଦର, ଜୟ ଜଗନ୍ନାଥ କ୍ଲବ ମଲ୍ଲିକପଦର ଦ୍ୱାରା ଆୟୋଜିତ ଇ ଧନୁଯାତ୍ରା 5 ବଛର ହେଲା ହେଇଯାଉଛେ। ଏଟା ହେଲା ତାର ପଞ୍ଚମ ବଛର ଆରୁ ଆଜି ହଉଛେ ତାର ଶେଷ ଦିନ।
ଆରିନେ ସମସ୍ତେ ମୀନା ବଜାର, ତାପରେ ବିଭିନ୍ନ ଷ୍ଟଲ୍ ମାନେ ପଡ଼ିକି, ସବୁ ସାମଗ୍ରୀ ମାନେ ପଡ଼ିକି କିଣା ବିକା ଚାଲିଛି ବର୍ତ୍ତମାନ। ଆଉ ଲୋକଙ୍କର ସମାଗମ ବହୁତ ଭିଡ଼ ହେଇଛି ଏ ବର୍ଷ।